କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଇନ୍ଦୁଳ ଗ୍ରାମର ବ୍ରଜ ମଲ୍ଲିକଙ୍କ ଘରୁ ଗତକାଲି ରାତିରେ ଏକ ବଡ଼ ଧରଣର ଚୋରି ହୋଇଛି। ଚୋରମାନେ ନଗଦ 1,80,000 ଟଙ୍କା ନେଇଥିବା ବେଳେ ପ୍ରାୟ 6 ଭରି ସୁନା ରୂପା ଗହଣା ଲୁଟି ନେଇଛନ୍ତି। ଏହି ଚୋରି ଘଟଣାରେ ଗହଣା ଓ ନଗଦ ଟଙ୍କା ମିଶି ପ୍ରାୟ 5 ଲକ୍ଷ ଟଙ୍କାର ଚୋରି ହୋଇଛି। ଘରେ ପରିବାର ଲୋକେ କେହି ନଥିବାର ସୁଯୋଗ ଉଣ୍ଡି ଚୋରମାନେ ଘରର ମୁଖ୍ୟ ଫାଟକ ତାଲା କାଟି ଘର ଭିତରେ ପଶିଥିଲେ ଏବଂ ଏସବୁ ସାମଗ୍ରୀ ଚୋରି କରିଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦହିପାଳ ଗ୍ରାମରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଏକ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିସହିତ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ନିମନ୍ତ୍ରିତ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିଲେ। ନାଉଗାଁରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପୁରୁଣାଗଡ଼ ଗ୍ରାମର ସମୀର ଖଣ୍ଡାୟତ ରାୟ ବୁଟୁ ନାଉଗାଁ ପଟୁ ଅଲଣାହାଟ ଆଡୁ ଏକ ପ୍ଲାଟିନା ବାଇକ୍ ଯୋଗେ ଆସୁଥିବା ବେଳେ ନିଜର ଭାରସାମ୍ୟ ହରାଇ ମୁଣ୍ଡାଳ ପୋଲ ନିକଟରେ ରାସ୍ତା ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ବ୍ୟକ୍ତିଙ୍କୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ଅନୁରୋଧ କରିଥିଲେ। ଡାକ୍ତର ସଂଗ୍ରାମ କେଶରୀ ମହାନ୍ତି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ତେବେ ତାଙ୍କର ଅଧା ବାଟରେ ମୃତ୍ୟୁ ହୋଇଛି। ଜଗତସିଂହପୁର ନାଉଗାଁରୁ ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପାଟନାଗଡ଼ ଅବକାରୀ ବିଭାଗର ବଡ଼ ସଫଳତା। 4 କ୍ୱିଣ୍ଟାଲ 68 କେଜି ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ଏଥିସହ ଜଣକୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ଛତିଶଗଡ଼ର ଅରୁଣା କୁମାର ସାହୁ। ବଲାଙ୍ଗୀର ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ନିର୍ଦ୍ଦେଶକ୍ରମେ ପାଟନାଗଡ଼ ଉପଖଣ୍ଡ ଖପ୍ରାଖୋଲ ଥାନା ଅନ୍ତର୍ଗତ ମାଲପଡ଼ା ଗ୍ରାମରେ ଅବକାରୀ ଅଧିକାରୀ ଉଦେଲ୍ଲା ନାୟକଙ୍କ ନେତୃତ୍ୱରେ ପେଟ୍ରୋଲିଂ ହେଉଥିବା ସମୟରେ ଗଞ୍ଜେଇ ଜବତ ହୋଇଥିଲା। ମିଳିଥିବା ରିପୋର୍ଟ ମୁତାବକ, ଉକ୍ତ ଗଞ୍ଜେଇକୁ ଗ୍ରାମର ଏକ ପାଳ ଗଦାରେ ଜଣେ ଯୁବକ ଲୁଚାଉଥିବା ଦେଖି ଅବକାରୀ ଅଧିକାରୀମାନେ ଚତୁଃପାର୍ଶ୍ୱରୁ ଘେରିଯାଇ ଗଞ୍ଜେଇକୁ ଜବତ କରିବା ସହ ଅରୁଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ମୁଁ ଶ୍ରୀ ଉଦୟଲାଲ ନାୟକ, ଇନ୍ସପେକ୍ଟର ଏକ୍ସାଇଜ୍, ସଦର ରେଞ୍ଜ, ବଲାଙ୍ଗୀର। ଆଜି ମାନ୍ୟବର ଜିଲ୍ଲାପାଳ ବଲାଙ୍ଗୀର ଓ ଅବକାରୀ ଅଧୀକ୍ଷକ ଶ୍ରୀ ନାରାୟଣ ମେହେରଙ୍କ ନିର୍ଦ୍ଦେଶ କ୍ରମେ ମୋର ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ ଖପ୍ରାଖୋଲ ଥାନା ଅନ୍ତର୍ଗତ ମାଲପଡ଼ା ଗ୍ରାମ ଅଞ୍ଚଳରେ ଏବଂ ଦେଖିଲୁ ଯେ ଗ୍ରାମର ଉତ୍ତର ଦିଗରେ ଏକ ପାଳଗଦାରେ ଜଣେ ଲୋକ କିଛି ବସ୍ତାକୁ ଲୁଚାଉଥିବାର ଆମେ ଦେଖିଲୁ। ତାକୁ ଚାରିପଟରୁ ଘେରି ଯାଇକି ଆମେ ତାକୁ ସର୍ଚ୍ଚ କଲାରୁ 4 କୁଇଣ୍ଟାଲ 68 କେଜି ଗଞ୍ଜେଇ ଉଦ୍ଧାର କରାଗଲା। ଆଉ ଜଣେ ଲୋକ ତାକୁ, ତା ନାଁ ହେଉଛି ସୁନୀଲ ଅରୁଣ କୁମାର ସାହୁ, ତାକୁ ଗିରଫ କରାଯାଇଛି। ସେ ଛତିଶଗଡ଼ର ଲୋକ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସେ ଅନ୍ତଃ ରାଜ୍ୟ ରାକେଟ୍ ବୋଲି ଜଣାପଡ଼ୁଛି। ଇନଭେଷ୍ଟିଗେସନ୍ ଚାଲୁଅଛି। ଇନଭେଷ୍ଟିଗେସନରେ ଜଣାପଡ଼ିବ ଯେ ତା ପଛରେ ପ୍ରକୃତ କିଏ ଅଛି ବୋଲି।
ପାଟନାଗଡ଼ରୁ ସୁନୀଲ ଚବଦୁରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦେବଭୂମି ଉତ୍ତରାଖଣ୍ଡରେ ହୋଇଥିବା ହିମସ୍ଖଳନରେ ଧାମରା ଅଞ୍ଚଳର ଜଣେ ବ୍ୟକ୍ତି ନିଖୋଜ ଥିବା ଜଣାପଡ଼ିଛି। ଖବର ଅନୁଯାୟୀ, ବଂଶଡ଼ା ଥାନା ଅନ୍ତର୍ଗତ ଯଶୀପୁର କୁଦଗାନ୍ଥି ଗ୍ରାମର ନାଗାର୍ଜୁନ ଦାସ ଉତ୍ତରାଖଣ୍ଡଠାରେ ଥିବା ତପୋବନ ରେଣୀ ବ୍ୟାରେଜରେ ଇଲେକ୍ଟ୍ରିସିଆନ୍ ଭାବେ କାର୍ଯ୍ୟ କରୁଥିଲେ। ରବିବାର ହୋଇଥିବା ହିମସ୍ଖଳନରେ ଶତାଧିକ ଶ୍ରମିକ ନିଖୋଜ ଥିବା ବେଳେ ନାଗାର୍ଜୁନ ମଧ୍ୟ ନିଖୋଜ ହୋଇଥିବା କଥା ଜାଣିବାକୁ ମିଳିଛି। ନାଗାର୍ଜୁନଙ୍କ ବିଷୟରେ ଜିଲ୍ଲା ପ୍ରଶାସନ ନିକଟରେ କୌଣସି ଖବର ନଥିବା ବେଳେ ନାଗାର୍ଜୁନଙ୍କ ପରିବାର ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗଡ଼ମାଣିତିର ଗ୍ରାମ ପଞ୍ଚାୟତର ପ୍ରସିଦ୍ଧ ଠାକୁରାଣୀ ମା ରାମଚଣ୍ଡୀଙ୍କ ନିକଟରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ରାଜସ୍ୱ ବିଭାଗର ସମସ୍ତ ଅଧିକାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ସନତ କୁମାର ମହାନ୍ତି, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଶୋକ କୁମାର ବେହୁରିଆ, ଜିଲ୍ଲାର 65 ଜଣ ଆର୍ଆଇ, 10 ଜଣ ତହସିଲଦାର, 10 ଜଣ ସୁପରଭାଇଜର ଯୋଗଦାନ କରିଥିଲେ। ଏହାର ପରିଚାଳନା ବେଗୁନିଆର ତହସିଲଦାର ଶ୍ରୀଯୁକ୍ତ ପୃଥ୍ୱୀରାଜ ମଣ୍ଡଳ କରିଥିଲେ। ଏହି ବୈଠକରେ ଜିଲ୍ଲାର ପ୍ରତ୍ୟେକ ଖଣି ମାଫିଆମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅତିଶୀଘ୍ର ନିଆଯିବ ବୋଲି ଜିଲ୍ଲାପାଳ ଶ୍ରୀଯୁକ୍ତ ସନତ କୁମାର ମହାନ୍ତି କହିଛନ୍ତି। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗ୍ୟାରେଜରେ ହୁତୁ ହୁତୁ ହୋଇ ଜଳିଗଲା ଚାରୋଟି ବସ୍ ଓ ଗୋଟିଏ ସ୍କର୍ପିଓ। ବସ୍ରେ ଥିବା କଣ୍ଡକ୍ଟର ନିଆଁ ଲାଗିବା ଦେଖି ବାହାରକୁ ଆସି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ଛକ ନିକଟ ହରିଶଙ୍କର ଗ୍ୟାରେଜରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଚାରୋଟି ବସ୍, ଗୋଟିଏ ସ୍କର୍ପିଓ ସମେତ ଗୋଟିଏ କ୍ୟାବିନ୍ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଛି, ତାହାର କାରଣ ଅସ୍ପଷ୍ଟ ରହିଛି। ଭଦ୍ରକ ଜିଲ୍ଲାରୁ ନାସିମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ସିଜନାଲ କର୍ମଚାରୀଙ୍କ ବିଭିନ୍ନ ଦାବିକୁ ନେଇ ବଲାଙ୍ଗୀର ସ୍ଥିତ କେନ୍ଦୁପତ୍ର ବିଭାଗ Chief Conservator of Forest CCF office ଘେରାଉ କରିବା ପାଇଁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ପଦ୍ମପୁର ଡିଭିଜନ କମିଟିର ଏକ ପ୍ରସ୍ତୁତି ବୈଠକ ସଂଘର ରାଜ୍ୟ ସମ୍ପାଦକ ଶ୍ରୀ କୋକିଳ ସାହୁଙ୍କ ଅଧ୍ୟକ୍ଷତାରେ ପାଇକମାଲଠାରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ରେଞ୍ଜର ଖାଲିଥିବା ଚେକର, ଅନ୍ୟାନ୍ୟ ପଦବୀ ପୂରଣ, ମୃତ୍ୟୁବରଣ କରିସାରିଥିବା ସିଜନାଲ କର୍ମଚାରୀର ପରିବାରକୁ ଗ୍ରାଜୁଏଟ୍ ପ୍ରଦାନ, କାର୍ଯ୍ୟରତ ମୁନିଷୀମାନଙ୍କ 90 ଦିନ, ଚପରାଶୀମାନଙ୍କ 60 ଦିନର ଦରମା ପ୍ରଦାନ ସହିତ ଗୁଚ୍ଛାକଟାର ସମୟ ବର୍ଦ୍ଧିତ କରିବା ଆଦି ଦାବିଗୁଡ଼ିକ ପୂରଣ ପାଇଁ ସିସିଏଫ୍ ଅଫିସ ଘେରାଉ କରିବା ନିଷ୍ପତ୍ତି ନିଆଯାଇଛି। ଆସନ୍ତା 18 ତାରିଖ ଦିନ ସିସିଏଫ୍ ଅଫିସ ଘେରାଉ କାର୍ଯ୍ୟକ୍ରମରେ ପଦ୍ମପୁର, ପାଟଣାଗଡ଼, ଖରିଆର, ବଲାଙ୍ଗୀର, ଟିଟଲାଗଡ଼, ଭବାନୀପାଟଣା, ମାଲକାନଗିରି ଆଦି 7ଟି କେନ୍ଦୁପତ୍ର ଡିଭିଜନରେ ବହୁ ସଂଖ୍ୟାରେ କେନ୍ଦୁପତ୍ର ସିଜନାଲ କର୍ମଚାରୀ ସାମିଲ ହେବାର ଯୋଜନା ରହିଛି। ଏହି ବୈଠକରେ କେନ୍ଦୁପତ୍ର ସଂଘର ନେତା ତଥା ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ, ହେଡଚେକର ପ୍ରଫୁଲ୍ଲ ବେହେରା, ଜିତେନ୍ଦ୍ର ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ଫାଣ୍ଡି ଅନ୍ତର୍ଗତ ବମୁଆ ଗାଁରେ ଦୁଇ ସୁନା ଚୋରକୁ କାବୁ କରି ବାନ୍ଧିଛନ୍ତି ଗ୍ରାମବାସୀ। ସୁନା ସଫେଇ କରିବା ବାହାନାରେ କରୁଥିଲେ ଲୁଟ୍। ସୁନା ଚେନଗୁଡ଼ିକୁ ସଫା କରିବା କହି ଗାୟବ କରିଦେଉଥିଲେ ଅରିଜିନାଲ ସୁନା। ସୂଚନା ଅନୁଯାୟୀ, ଦୁଇ ଜଣ ଅଣଓଡ଼ିଆ ଯୁବକ Hero Honda Fashion Pro motor ସାଇକେଲରେ ଆସି ବମୁଆ ଗାଁରେ ଲୋକଙ୍କର ସୁନା ସଫେଇ କରୁଥିଲେ। ଗ୍ରାମବାସୀମାନେ କାବୁ କରି ଯୁବକ ଦୁଇ ଜଣଙ୍କୁ ଧରିଥିଲେ। ଦୁଇ ସୁନା ଚୋର ନିଜର ଭୁଲ ସ୍ୱୀକାର କରିବା ସହ ଲୋକଙ୍କ ଗୋଡ଼ ଧରି କ୍ଷମା ମାଗୁଥିଲେ। ଏନେଇ ସ୍ଥାନୀୟ ପୋଲିସର କୌଣସି ଦେଖାନଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। କୁତ୍ସିତ ପରମ୍ପରା ବିରୁଦ୍ଧରେ ବାଛନ୍ଦ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନ୍ୱେଷଣ କରାଯାଇଥିବା ଜଣାଯାଇଛି। ଏହି ବାଛନ୍ଦ ପରିବାରକୁ ସହଯୋଗ କରିବାକୁ ଆଗେଇ ନେଇଛନ୍ତି ପ୍ରଗତିଶୀଳ ମହିଳା ମଞ୍ଚ। ଜିଲ୍ଲା ସମ୍ପାଦିକା ଟୁନିଲତା ଜେନାଙ୍କ ନେତୃତ୍ୱରେ ଏହି ବାଛନ୍ଦ ପରିବାର ଓ ବନ୍ଧୁବର୍ଗ ଅନଶନ କରିଛନ୍ତି। ଏଭଳି ଅଶୋଭନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପିଢିଆର ଥାନା ବାରସର ପଞ୍ଚାୟତ ଅଧୀନ ନୂଆବନ୍ଧ ଗାଁରେ। ଏ ଗାଁର ଗତ ବନ୍ୟା ଜନିତ ରିଲିଫ ପ୍ରଦାନ ସମୟରେ ପ୍ରତାପ ଦାସ ପରିବାର ରିଲିଫରୁ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ କରିବା ପରେ ବ୍ଲକ ପ୍ରଶାସନର ନିର୍ଦ୍ଦେଶ କ୍ରମେ ତାଙ୍କୁ ଏକ ବସ୍ତା ଚାଉଳ ସମେତ 500 ଟଙ୍କା ଦିଆଯାଇଛି। ଗାଁରେ ଏକ ଜରୁରୀକାଳୀନ ବୈଠକ ଜରିଆରେ ଏହି ପରିବାରକୁ 6 ମାସ ତଳେ ବାଛନ୍ଦ କରାଯାଇଛି। ପଞ୍ଚାୟତ ତଥା ବ୍ଲକ ପ୍ରଶାସନଠାରୁ ନ୍ୟାୟ ପାଇବାରୁ ବଞ୍ଚିତ ହେବାରୁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଗ୍ରାମବାସୀ ଏପରି କୁତ୍ସିତ ପରମ୍ପରାରୁ ଓହରିବାକୁ ବ୍ଲକ ପ୍ରଶାସନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମଙ୍ଗଳ ଅଧିକାରୀ ଜୟନ୍ତ ଜେନା ଅନଶନକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ସେପଟେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ବାଛନ୍ଦ ପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଏଇ ନୂଆବନ୍ଧ ଗ୍ରାମରେ ସେ ଗ୍ରାମର ମୁରବୀମାନେ ଏକତ୍ରିତ ହୋଇ ଗ୍ରାମବାସୀମାନଙ୍କୁ ଏକତ୍ରିତ କରି ଗୋଟେ ବୈଠକ ଜରିଆରେ ଆମକୁ ବାଛନ୍ଦ କରିଛନ୍ତି। ସେ ସାଧାରଣ ଛୋଟ ଛୋଟ କଥାରେ ବି ଏ ଗାଁର ନିଶାପ ବସେ। ନିଶାପ କେବଳ ଖାଲି ଦୋଷ ତ୍ରୁଟିକୁ ଜରିମାନା ମାଧ୍ୟମରେ ଦୋଷ ତ୍ରୁଟି କ୍ଷମା କରାଯାଏ, ନହେଲେ ସେମିତି ତାଙ୍କ କଥାରେ ଯେଉଁମାନେ ରାଜି ନ ହୁଅନ୍ତି ସେମାନଙ୍କୁ ଏମିତି ବି ବାଛନ୍ଦ କରାଯାଏ, ଏକ ଘରିଆ ହୋଇ ଜୀବନଯାପନ କରିବାକୁ ବାଧ୍ୟ କରନ୍ତି। ଆଉ ସେମାନଙ୍କୁ ଆମକୁ ବାଛନ୍ଦ କରିଲା ପରେ ନଳକୂପରୁ ପାଣି ଆଣିବା ପାଇଁ ଗଲେ ପାଇପ୍ ପାଣିରୁ ଯେକୌଣସି ଗଭର୍ଣ୍ଣମେଣ୍ଟ ଜିନିଷ ସୁବିଧା ନ ପାଇ ଆମେ ବାଛନ୍ଦ କରୁଛନ୍ତି ଏବଂ ଟାଇଟାପରା କରୁଛନ୍ତି। ସାଧାରଣ ଛୋଟ ଛୋଟ ପିଲାମାନଙ୍କୁ ବି ସେମାନଙ୍କ ପିଲାଙ୍କ ସହିତ ଖେଳିବା ପାଇଁ ବାରଣ କରୁଛନ୍ତି। ସେ ଗ୍ରାମର ମୁଖିଆମାନେ ଗ୍ରାମବାସୀମାନଙ୍କୁ ଶିବ ମନ୍ଦିରରେ ନିୟମ କରାଇଛନ୍ତି ଏବଂ ଜରିମାନା ଦେବାକୁ ବି ସ୍ଥିର କରିଛନ୍ତି। ଯଦି ଆମକୁ କେହି କଥା ହୁଅନ୍ତି କି କୌଣସି ଦିନ ସହଯୋଗ କିଛି କରନ୍ତି, ସେମାନଙ୍କୁ ଜରିମାନା ଦେବାକୁ ବାଧ୍ୟ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁରୀ ଜିଲ୍ଲା ଗୋପ ଥାନା ଅଧୀନ ଉଦୁକୁରି ସାହିରେ ଗତକାଲି ବିଳମ୍ବିତ ରାତିରେ ଜଣେ ଅଜଣା ବ୍ୟକ୍ତିକୁ ବୁଲିବାର ଦେଖି କିଛି ଲୋକେ ଗୋପ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରି ତଦନ୍ତ ଚଳାଇଛନ୍ତି। ବ୍ୟକ୍ତି ଜଣକକୁ ପିଲାଚୋର ଭାବି ଉଦୁକୁରି ସାହି ଲୋକେ ସନ୍ଦେହ କରିଥିବା ଜଣାଯାଇଛି। ଏପରି ଘଟଣା ପାଇଁ କୋଣାର୍କ ଗୋପ ବ୍ଲକ ଅଞ୍ଚଳରେ ଆତଙ୍କ ଦେଖାଯାଇଥିବା ବେଳେ ବିଳମ୍ବିତ ରାତିରେ ଅଜଣା ଲୋକଙ୍କୁ ଗ୍ରାମବାସୀ ଧରି ଗୋପ ପୋଲିସର ଜିମା ଦେଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ତଦନ୍ତ କରୁଥିବା ବେଳେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ପୋଲିସ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ପିଢାର ଥାନା ଅଧୀନ ଖଡ଼ିଜାଣ ଗାଁରେ ପିଲାକଳିକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ମାରାତ୍ମକ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ପୁରୁଷ ହୋଇଥିବା ବେଳେ ଗାଁ ଦାଣ୍ଡରେ ଏହି ମହିଳାକୁ ଘୋଷାଡ଼ି ଘୋଷାଡ଼ି ମାରିବା, ମହିଳାଙ୍କ ଦାନ୍ତରେ ଆଘାତ ହେବା ସହିତ ନାକରୁ ରକ୍ତ ବାହାରିବା ପରେ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହି ଗାଁର ଦିବାକର ଦାସଙ୍କ ପୁଅ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଅନ୍ୟ ଜଣେ ପିଲା ସହିତ କୌଣସି କଳିକୁ କେନ୍ଦ୍ର କରି ଅପରପକ୍ଷ ତାଙ୍କ ପୁଅକୁ ଗାଳିଗୁଲଜ କରିବା ସହିତ ତଣ୍ଟିକୁ ଧରି ଘରକୁ ଆଣିଥିଲେ। ଏହି ଘଟଣାରେ ଗାଁରେ କେତେକ ମହିଳା ମଧ୍ୟ ସାକ୍ଷୀ ଅଛନ୍ତି, ଯାହା ପୋଲିସ ପକ୍ଷରୁ ତଦନ୍ତ କରାଗଲେ ସଠିକ୍ ତଥ୍ୟ ପଦାକୁ ଆସିବ ବୋଲି ଏତଲାରେ ଦର୍ଶାଯାଇଛି।
ଆମ ରୋଷେଇ କରୁଥିନି, ଆମ ପୁଅ ଆସିକି କହିଲା ଯେ ତା ପୁଅକୁ ମୁଁ ମାରି ନାହିଁ, ମୋତେ ବାବାଜୀ ଦାଦା ଆଉ କହିଲା ମୋ ପୁଅକୁ ମାରିଛି ବୋଲି କହିକି ମୋତେ ସେଇଟା ହାତକୁ ମୁଡ଼ି ଦେଇକିରି ଆଉ ମୋତେ ନେଇକି ଆସିଛି। କହିଲା ଚାଲ ତୋ ମା କତିକି। ମୋ କତିକି ଆସିଲେ ଆସିଲା ଯେତେବେଳେ ମୁଁ ସେଇଠୁ କହିନି, ହଉ ପିଲା ଛୁଆ କଥା, ଆଜି ନାଗିଛନ୍ତି କାଲିକି ମେଣ୍ଟିଯିବେ, କ'ଣ ସେଇଥିରେ ଗୋଟେ ବାବାଜୀ ତମେ ଏମିତି କ'ଣ କରୁଛ? ଏତିକି ଶୁଣ। ସେଇଠୁ ତାପରେ ମୁଁ ଏତିକି କଥା କହିସାରିଲା ପରେ ସେଇଠୁ ମୋତେ କହିଲା, ତୋ ପୁଅକୁ ମୁଁ ମାରିମି, ତୋ ସ୍ୱାମୀକି, ତୋତେ, ତୋ ପୁଅକୁ ମୁଁ ମାରିମି। ମୁଁ କହିଲି କାହିଁକି ମାରିବ କହିକି ଦାଣ୍ଡକୁ ମୋତେ ସେଇଠୁ ଏତିକି ଖାଲି କହିଦେଇଛି, ମୋତେ ମେହ୍ଲାକୁ ଘୋଷାରି ନେଇକିରି ମେହ୍ଲାରୁ ଦାଣ୍ଡକୁ ନେଇକିରି ମେହ୍ଲାରେ ମୋତେ ମାଇଲା, ମାରିକିରି ମୋତେ ଘୋଷାରି ନେଇଗଲା ଦାଣ୍ଡକୁ। ଦାଣ୍ଡକୁ ନେଇକି ମୁଁ ସେଇଠି ବସିକି ପୁଅକୁ ଯେମିତି ଚାପୁଡ଼ା ପକେଇଲା, ମୁଁ କାହିଁକି ମୋ ପୁଅଟାକୁ ତୁ ମାରୁଛୁ, ଆଉ ମୋ ପୁଅ ତୋର କ'ଣ କଲା କି? ଏତିକି କହିଛି, ମୋତେ ସେଇଠି ପୁଣି ଆଉ ଥରେ ନେଇକି ଟେକିକି କଚାଡ଼ି ଦେଲା କଷିକି। ମୋତେ ମୋର ଆଉ ସେଇଠି କିଛି ଆଉ ନାହିଁ।
ତିରୁରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।